ଏଇଠି ଆମର ସବୁ ଶାନ୍ତ ପ୍ରଧାନ ହଜିର। ଆଜ୍ଞା, ମୁଇଁ ତ ଆଜ୍ଞା, ମୁଇଁ ସର୍ପଗାଁର ଜଇଁ ପୁଅ ଆଜ୍ଞା, ଗୁଛାଟେ ସାହିର ଜଇଁ ପୁଅ। ମୋ ଘର କାନ୍ଦସର। ଆପଣମାନଙ୍କୁ ନଈ ଶୋଇ ଆଣ୍ଠେଇ ପେଟେଇକିନା ଏଇଠି ଠିଆରେ ଠିଆରେ ଜୁହାର ହୋ ସବୁ। ଆଜ୍ଞା, ଶୁଣ ଶୁଣ ଶୁଣ। ଆଜି ଗ୍ରାଣ୍ଡ ଫାଇନାଲ ରାଣୀଗୁଡ଼ା ଗାଁରେ, ଆଉ ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଆଉ ମା ମାଉସୀ ମାନଙ୍କୁ ମୋର ବିଶେଷ ଅନୁରୋଧ, ଘର ଚତୁଃପାର୍ଶ୍ୱ ସଫା ସୁତୁରା ରଖିବେ, ଶାଶୁ ଶ୍ୱଶୁରଙ୍କୁ ସ୍ନେହ ଆଦର ଦେବେ ନିଜ ପୁଅ ଭଳିଆ। ଆଉ ଏବଂ ମୋର ଯୁବକ ଭାଇମାନଙ୍କୁ ଅନୁରୋଧ, ମଦ୍ୟପାନ ସେବନ କରିବେ ନାହିଁ ଆଜ୍ଞା। ଯିଏ ମଦ ପିଇଛି ସିଏ ମରିଛି, ମରେ ମରିବ, ଦରେ ଦରିଦ୍ର ହବ। କିନ୍ତୁ ମୁଇଁ ମରେ କହୁଛି ମହାନ ହବ, ଦରେ ଦାମିକିଆ ଲୋକ ହବ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ ହୋ। ସାଉ ସାଉ ସାଉ। ଧନ୍ୟ ଏ ରାଣୀଗୋଡ଼ା। ମିଛ କହୁନି ଆଜ୍ଞା। ଦଣ୍ଡୁଆ ମାନଙ୍କର ଶେଷ ରଜନୀ ହଉଛି ରାଣୀଗୋଡ଼ା ପେଣ୍ଡାଲ। ତାପରେ 4 ମାସ ଘରେ ରହିବେ। ରାଣୀଗୋଡ଼ା ନା ହଉଛି ୱାର୍ଲଡ କପ୍ ପେଣ୍ଡାଲ। ତେଣୁକରି ଧନ୍ୟବାଦ ଦଉଛି ରାଣୀଗୋଡ଼ା ଗ୍ରାମବାସୀକୁ, ଅନୁଷ୍ଠାନ ବଞ୍ଚାଇକି ରଖନ୍ତୁ। ଧନ୍ୟ ଏ ରାଣୀଗୋଡ଼ା, ମୁଁ ଶିବ ବିବାହରେ, ସବୁ ଶିବ ବିବାହରେ ହୋଇଛି ଛିଡ଼ା। ଧନ୍ୟ ଏ ରାଣୀଗୋଡ଼ା। ଶିବ ବିବାହରେ ହୋଇଛି ଛିଡ଼ା, ଧନ୍ୟ ଏ।
ପ୍ରେସିଡେଣ୍ଟ କିଏ? ପଦାର୍ଥ ବାବୁ ସଭାପତି, ମତେ ସେ ଡକାଇ ଅଛନ୍ତି। ପଦାର୍ଥ ବାବୁ ସଭାପତି, ମତେ ସେ ଡକାଇ ଅଛନ୍ତି। ସମ୍ପାଦକ ସାର ଝୁମର କୁମାର, ଝୁମର କୁମାର। ସମ୍ପାଦକ ସାର ଝୁମର କୁମାର, ଝୁମର କୁମାର। ମୋ ବାପୁନ ଭାଇର ମୋର ପ୍ରିୟ, ସକାଳେ ମତେ ଦହିବରା ଖାଇବା ପାଇଁ ଦେଇଥିଲେ ରେ। ମୋ ବାପୁନ ଭାଇର ଏ ହିସାବ କଡ଼ା, ଧନ୍ୟ ଆମ ଏ ରାଣୀଗୋଡ଼ା। ମୁଁ ଶିବ ବିବାହରେ, ଶିବ ବିବାହରେ ହୋଇଛି ଛିଡ଼ା, ଧନ୍ୟ ଆମ ଏ ରାଣୀଗୋଡ଼ା। ମନରେ ଗୋଟେ ଦୁଃଖ ପ୍ରକାଶ ହୁଏ। ରାଣୀଗୁଡ଼ା ଗାଁଟା ହଉଛି ସ୍ୱତନ୍ତ୍ର ମାଟି ନା। ଆଉ ରାଣୀଗୁଡ଼ାର ଦଣ୍ଡ କମିଟି କଣ କିଛି ଅବଦାନ ନାହିଁ ଦଣ୍ଡ ପାଇଁ? କଲା ରାଣୀଗୋଡ଼ା ଦଣ୍ଡ କମିଟି ଦଣ୍ଡୁଆ ଭାତ ହାଣ୍ଡି। ରାଣୀଗୋଡ଼ା ଦଣ୍ଡ କମିଟି ଦଣ୍ଡୁଆ ଭାତ ହାଣ୍ଡି। ଦେଉଛନ୍ତି ଦାନ ହେ ମୋର ଭାଇନା, ହେ ମୋର ଭାଇନା। ଦେଉଛନ୍ତି ଦାନ ହେ ମୋର ଭାଇନା, ହେ ମୋର ଭାଇନା। କିରେ ନାଚ ସାରି ଟଙ୍କା। ପ୍ରଥମେ ପଇସା, ତାପରେ ସିଲକପ, ସିଲକପରୁ ବାଇକ୍। ଦେଖ କେତେ ଦଣ୍ଡଟାକୁ ଉନ୍ନତି ମାନ ନଉଛନ୍ତି। ଆଉ 25 ବର୍ଷ ହେଲେ ବୁଲେଟ ରହିବ କହିଛନ୍ତି। ଆଉ ଆମେ କଣ ନଉଛନ୍ତି? କିରେ ନାଚ ସାରି ଟଙ୍କା ନଉଛୁ ବିଡ଼ା, ଧନ୍ୟ ଆମ ଏ ରାଣୀଗୋଡ଼ା। ମୁଁ ଶିବ ବିବାହରେ, ଶିବ ବିବାହରେ ହୋଇଛି ଛିଡ଼ା, ଧନ୍ୟ ଆମ ଏ ରାଣୀ।
ଗୋଟେ କୁଲା ମୋର ଗୋଟେ ଦରକାର ଅଛି।
ଏ ସାରେ, କୁଲା ଆଣିଛି କି ନାଇଁ ମୁଁ ଜାଣିପାରୁନି ହୋ।
ହଉ, ଯଦି କୁଲା ଆଣିନ, ତମ ଘର ବାଲା କାହାକୁ ଡାକ ଯେ ମତେ ଆଣିଲେ ସେ କୁଲାଟା ଦବ।
ଆଜ୍ଞା।
ହଉ, ଡାକ।
ହଉ ଆଜ୍ଞା। କିଲୋ ଆସମ ନବନା କରିଲ। କିଲୋ ଆସମ ନବନା କରି ପାଶେ ଆସ ତୁମେ କୋଲାକ ଧରି, ସାରୁଅ ଡର ସାରୁଅ ଡର। ସଫା କରିବା ଗାଁ ଦାଣ୍ଡର ସାରୁଅ ଡର।
ଆଉ କିଏ କାହାକୁ ଡାକୁଛି ଗୋ? ଆଉ କିଏ କାହାକୁ ଡାକୁଛି? ସାହିରେ କାହାର ଘର ପଡ଼ିଛି, ଥାଳି ଖୋଜୁଛି, ଥାଳି ଖୋଜୁଛି। ସ୍ୱାମୀ ମୋର ବିଦେଶ ଯାଇଛି, କିଏ ଡାକୁଛି?
କିଲୋ ଶୀତଳ ଷଷ୍ଠୀ ଚାଲିଛି ଲୋ। ଏ ଧନ ଶୀତଳ ଷଷ୍ଠୀ ଚାଲିଛି, ଝାଡୁ କରିବାକୁ ତୋତେ ଡାକୁଛି। ସ୍ୱାମୀ ଆସିଛି, ସ୍ୱାମୀ ଆସିଛି। ପ୍ରେମ କରିବା ମନ ବଳିଛି, ତେଣୁ ଡାକୁଛି।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, କଥା ପଚାରେ ଦେବ ଉତ୍ତର, ସ୍ୱାମୀ ମୋହର, ସ୍ୱାମୀ ମୋହର। ମନ ସନ୍ଦେହ ହୋଇବ ଦୂର, ସ୍ୱାମୀ ମୋହର। ମହାଭାରତ ସମୟରେ ଗୋ, ଆଉ ମହାଭାରତ ସମୟରେ ଏକ ଚାଣ୍ଡାଳ କୁମାରୀ ଖବରେ ଭୀମ କ୍ରୋଧରେ, ଭୀମ କ୍ରୋଧରେ।
ହେଲା, ମହାଭାରତ ସମୟରେ ଭୀମ ଜଣେ ଚଣ୍ଡାଳକୁ ରାଗି ଯାଇକି ବାନ୍ଧିଥିଲେ। ସେ ଚଣ୍ଡାଳ ଜଣକ ନାମ କହିବ। ବୁଝିହେଲା?
ବୁଦ୍ଧି ହେଲା।
ବୁଝିହେଲା ତ?
ବୁଦ୍ଧି ହେଲା।
ଯେତିକି କଥା ସେତିକି କୁହ।
କିଲୋ ଶୁଣ ମୋ ଶ୍ୱଶୁର ଗେଲିଲ, ଶୁଣ ମୋ ଶ୍ୱଶୁର ଗେଲି। ପୁଛା କଲୁ ଯାହା ସଭାରେ ରହି, ଦେବିଲ କହି, ଦେବିଲ କହି। ମହାଭାରତ କଥାକୁ ରହି ଦେବିଲ କହି। କିଲୋ ଅମ୍ବିକା ନାମେ ଚଣ୍ଡାଳ, ଅମ୍ବିକା ନାମେ ଚଣ୍ଡାଳ। ମହାଭାରତର କଥା ସମ୍ବଳ, ନାରୀ ଚଞ୍ଚଳ, ନାରୀ ଚଞ୍ଚଳ। ପାଶେ ଚାଲି ଆସ ମୋ ସହର, ନାରୀ ଚଞ୍ଚଳ।
ମଞ୍ଚାସୀନ ହୁଅନ୍ତୁ କେନ୍ତ୍ରାଣୀ ମାନେ।
ଆଜ୍ଞା। ଏଇଠି ଗୋ ସାହୁଏ, ଆଉ ଏଇଠି ଗୋ ସାନ୍ତାଣୀ। ଏଟା କେତେ କାମ ହୁଏ? ଏଇଠି ଗୋ ସରପାର ଜାଉଡ଼ି ମାଇକିନା ନଈ ପଡ଼ିକିନା ଜୁହାର ହଉଛି ଗୋ।
ଭଉଣୀମାନେ, ଭାଇମାନେ ଏବଂ ମଉସାମାନେ, ଛୋଟ ମୁହଁରେ ବଡ଼ କଥା। ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବେନି। ମା ମାଉସୀ ଶାଶୁ ଶ୍ୱଶୁର ସେବା କରିବେ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନରେ ପରିପୂର୍ଣ୍ଣ ହେବ ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ପରା ଅଛି, ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଆଉ
ମନ୍ଦିର ଯାଇ ନଡ଼ିଆ କଦଳୀ ବାଡ଼େଇ ପୂଜା କଲେ କିଛି ଫଳ ମିଳିବନି।
ହ୍ୟାଲୋ।
ସକାଳେ ସନ୍ଧ୍ୟାରେ ପିତାମାତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କର, ଦେଖିବ ମନକୁ କେତେ ଶାନ୍ତି ମିଳିବ।
ସତେଲୋ।
ଆଉ ମତେ କମେଣ୍ଟ ବକ୍ସରେ କହିବେ। ମୋ କଥା ଯଦି ଖରାପ ଲାଗିଥାଏ ମତେ ଗାଳି ଦବ ଗୋ ସାଙ୍ଗମାନେ। କିଏ ଡାକିଲା ମେହେଜାଣି?
ମୋ ରାଣୀ।
କିଏ ଡାକିଲା ଚଣ୍ଡାଳୁଣୀ? ମୋ ସାନ୍ତାଣୀ।
ଏ ନାନୀ।
ଆଜି କେମିତି ହବ?
କେଡ଼େ ଗରମ ଲୋ।
ଦେହରେ ଗରମ ଦେଖୁଛ କେମିତି ହଉଛି।
ଆଜି ପୁରା ଚକମା ଚୁର କରିଦବା।
କିଏ ଡାକିଲା ମେହେଜାଣି ମୋ ସାନ୍ତାଣୀ? କିଏ ଡାକିଲା ଚଣ୍ଡାଳୁଣୀ ମୋ କୁମାରାଣୀ? କିଏ ଡାକ ଦିଅ ଘର ବାହାରେ? କିଏ ଡାକ ଦିଅ ଘର ବାହାରେ? ପିଦେଇ ନାଲି ପାଣି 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 ମୋ ସାନ୍ତାଣୀ। ବହୁତ ଦିନରୁ ନାହିଁ ମୋ ମରଦ, କିଏ ଆସି ଡାକି ଭାଙ୍ଗି ଦେଲା ନିଦ। ଯେମିତି ଶୁଭୁଛି ମାଦୁଆର ନାଦ, ଚାଉଳି ଚାଉଳି ହୁଏ ତାର ପଦ। ବାଟ ଭୁଲି ଆସିଅଛି ଆମ ସାହି ମଝିରେ, ଠିକଣା ହଜାଇ ଦେବା ଆଜି ଝାଡୁ ବାଡ଼ିରେ। ବାଟ ଭୁଲି ଆସିଅଛି ଆମ ସାହି ମଝିରେ, ଠିକଣା ହଜାଇ ଦେବା ଆଜି ଝାଡୁ ବାଡ଼ିରେ। ଅଭୟ ବାକ୍ୟ ଥାଅ ଶୁଣି ମୋ ସାନ୍ତାଣୀ। କିଏ ଡାକିଲା ଚୁମାରାଣୀ?
ମୋ ସାନ୍ତାଣୀ।
ଏଥର ଆସିବେ ଆମର ସରପା।